ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଅଗ୍ନିପଥ ଯୋଜନାକୁ ନେଇ ଏବେ ସାରା ଦେଶରେ ଜଳୁଛି ନିଆଁ। ସେପଟେ ବିରୋଧକୁ ଦମନ କରିବାକୁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସିଏପିଏଫ୍ ଓ ଆସାମ ରାଇଫଲ୍ସ ନିଯୁକ୍ତିରେ ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ। ଅଗ୍ନିପଥ ଯୋଜନାରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। କୃଷି ଆଇନ ପରି ଅଗ୍ନିପଥ ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ହେବେ ବାଧ୍ୟ। ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସ। ସକାଳୁ ସକାଳୁ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ସମ୍ପତ୍ତିରେ 24 ପ୍ଲଟ୍, 2 ଅଟ୍ଟାଳିକା, ଇଟା ଫ୍ୟାକ୍ଟ୍ରି। ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋଡ଼ିଲେ ସମସ୍ତଙ୍କ ସହଯୋଗ, ଆଗୁଆ ପ୍ରସ୍ତୁତ ରହିବାକୁ ଦେଲେ ପରାମର୍ଶ। ତିର୍ତ୍ତୋଲ ବିଧାୟକଙ୍କ ପ୍ରେମ ବିବାହ ମାମଲା, କଥା ଦେଇ ଆସିଲେନି ବିବାହ କରିବାକୁ, ଆଜି ଥାନାରେ ଏତଲା ଦେଲେ ପ୍ରେମିକା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଅଗ୍ନିପଥ ଯୋଜନାକୁ ନେଇ ଏବେ ସାରା ଦେଶରେ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ସରକାର କରିଛନ୍ତି ଏକ ବଡ଼ ଘୋଷଣା। ସିଏପିଏଫ୍ ଓ ଆସାମ ରାଇଫଲ୍ସରେ ନିଯୁକ୍ତି ବେଳେ ଅଗ୍ନିବୀରଙ୍କୁ ମିଳିବ 10% ସଂରକ୍ଷଣ। ସେହିଭଳି ଅଗ୍ନିବୀର ଭାବରେ ସେବା ପୂରଣ କରିସାରିଥିବା ଯବାନଙ୍କ ବୟସ ସୀମାରେ ମଧ୍ୟ ବୃଦ୍ଧି କରିଛନ୍ତି। ସେମାନଙ୍କୁ ଅଧିକ 3 ବର୍ଷର ରିହାତି ମିଳିବ। ଏହାସହ ଅଗ୍ନିପଥରେ ସାମିଲ ପ୍ରଥମ ବ୍ୟାଚ୍ର ଅଗ୍ନିବୀରଙ୍କ ବୟସ ସୀମାକୁ ମଧ୍ୟ ଅଧିକ 5 ବର୍ଷ କୋହଳ କରାଯାଇଛି। ଅଗ୍ନିପଥ ଯୋଜନା ଅଧୀନରେ ଭାରତୀୟ ବାୟୁସେନାରେ ଆସନ୍ତା 24 ତାରିଖରୁ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ବାୟୁସେନା ମୁଖ୍ୟ। ଅନ୍ୟପଟେ ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନା ମୁଖ୍ୟ ତଥା ଡିଏମ୍ଏର ବରିଷ୍ଠ ଅଧିକାରୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଅଗ୍ନିପଥ ନିଯୁକ୍ତି ଯୋଜନା ଉପରେ ବିଚାର କରିବାକୁ ତିନି ସେନାର ମୁଖ୍ୟମାନେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଥିଲେ। ଅଗ୍ନିପଥ ଯୋଜନା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କୃଷି ଆଇନ ପରି ଅଗ୍ନିପଥ ଆଇନକୁ ମଧ୍ୟ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ ବୋଲି ଟ୍ୱିଟ୍ କରି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କୃଷି ଆଇନ ଭଳି ଅଗ୍ନିପଥକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସମାନ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସେ ଉଲ୍ଲେଖ କରିଛନ୍ତି। ତାଙ୍କୁ ଦେଶର ଯୁବବର୍ଗଙ୍କ କଥା ମାନିବାକୁ ପଡ଼ିବ ଓ ଅଗ୍ନିପଥ ଯୋଜନାକୁ ଫେରାଇ ନେବାକୁ ପଡ଼ିବ ବୋଲି ସେ ଲେଖିଛନ୍ତି। ସେହିଭଳି କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟରରେ ଏକ ଭିଡିଓ ସେୟାର କରି କହିଛନ୍ତି, ଦେଶର ସେନାରେ ଭର୍ତ୍ତି ହେବାକୁ ଚାହୁଁଥିବା ଗ୍ରାମାଞ୍ଚଳ ଯୁବକଙ୍କ ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ଲେଖି ପ୍ରିୟଙ୍କା ଟ୍ୱିଟ୍ କରିଛନ୍ତି। ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ମାରିଛି ଭିଜିଲାନ୍ସ ଟିମ୍। ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ 24ଟି ପ୍ଲଟ୍, 2ଟି ବଡ଼ ଅଟ୍ଟାଳିକା ଓ ଗୋଟିଏ ଇଟା ଫ୍ୟାକ୍ଟ୍ରି ଠାବ କରାଯାଇଛି। କଟକ 42 ମୌଜା କଳାପଡ଼ାରେ ଗୋଟିଏ 3 ମହଲା ବିଶିଷ୍ଟ କୋଠା ରହିଛି, ଯାହାର ଆନୁମାନିକ ମୂଲ୍ୟ 1.22 କୋଟି ଟଙ୍କା ହେବ। ଏହାଛଡ଼ା କଟକ 42 ମୌଜାର ଶ୍ରୀକୃଷ୍ଣ ବିହାର ଝିଙ୍କିରିଆରେ ତାଙ୍କର ଆଉ ଗୋଟିଏ 2 ମହଲା ବିଶିଷ୍ଟ ଘର ରହିଛି, ଯାହାର ଆନୁମାନିକ ମୂଲ୍ୟ 1.10 କୋଟି ଟଙ୍କା ହେବ। ସେହିଭଳି ନଗଦ 1,70,000 ଟଙ୍କା, 330 ଗ୍ରାମ ସୁନା, 1 କେଜି ରୂପା, 4ଟି ଚାରିଚକିଆ ଗାଡ଼ି ଓ 3ଟି ଦୁଇ ଚକିଆ ଗାଡ଼ି ଠାବ କରାଯାଇଛି। ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ପୂର୍ବରୁ ଅଭିଯୋଗ ରହିଥିଲା। 5 ଡିଏସ୍ପିଙ୍କ ନେତୃତ୍ୱରେ 9 ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀ ଏହି ରେଡ୍ରେ ସାମିଲ ଅଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଶୃଙ୍ଖଳିତ ଭାବରେ କିପରି ରଥଯାତ୍ରା ସରିବ, ସମସ୍ତଙ୍କ ସହଯୋଗ ଏଥିପାଇଁ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ପରେ ରଥଯାତ୍ରା ହେଉଥିବାରୁ ଏଥର ଅଧିକ ଭକ୍ତ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଗୁଆ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିବାହ ପାଇଁ ପ୍ରତିଶ୍ରୁତି ଦେଇ ସବ୍ ରେଜିଷ୍ଟ୍ରି ଅଫିସ ଆସିଲେନି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଏନେଇ ଆଜି ଥାନାରେ ଏତଲା ଦେଇଛନ୍ତି ପ୍ରେମିକା ସୋମାଲିକା ଦାସ। ଗତକାଲି ସବ୍ ରେଜିଷ୍ଟ୍ରି ଅଫିସ ଆସି ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ନ ଆସିବାରୁ ଆଜି ବିଧାୟକଙ୍କ ନାଁରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି ସୋମାଲିକା ଦାସ। ବିଧାୟକ ବିଜୟ ଶଙ୍କର ତାଙ୍କୁ ଠକିଥିବା ଓ ପ୍ରତାରଣା କରିଥିବା ସେ ଏତଲାରେ ଉଲ୍ଲେଖ କରିଛନ୍ତି। ଏହାସହ ବିଧାୟକଙ୍କ ସମ୍ପର୍କୀୟ ତାଙ୍କୁ ଧମକ ଚମକ ଦେଉଥିବା ମଧ୍ୟ ସେ ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ଜଗତସିଂହପୁର ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ବିଜେଡି ବିଧାୟକ କୋର୍ଟ ମ୍ୟାରେଜ କରିବାକୁ ଆସିନଥିଲେ। ବିଜୟ ଶଙ୍କର ନ ଆସିବାରୁ ପ୍ରାୟ 3 ଘଣ୍ଟା ଅପେକ୍ଷା କରି ସୋମାଲିକା ଓ ତାଙ୍କ ପରିବାର ସଦସ୍ୟ ଘରକୁ ଫେରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କର 100ତମ ଜନ୍ମ ଦିବସ ଅବସରରେ ଗୁଜରାଟ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ପାୱାଗଡ଼ର ପାହାଡ଼ରେ ପୁନଃ ନିର୍ମାଣ ହୋଇଥିବା ମା କାଳିକାଙ୍କ ମନ୍ଦିରର ଉଦ୍ଘାଟନ ମଧ୍ୟ କରିଛନ୍ତି। ଆଫଗାନିସ୍ତାନ କାବୁଲରେ ଥିବା ଏକ ଗୁରୁଦ୍ୱାରରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଫାଟକ ଜଗୁଆଳିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆଫଗାନୀ ସୈନ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ସକାଳ ପ୍ରାର୍ଥନା ପାଇଁ କାବୁଲ ସ୍ଥିତ କରତେ ପରୱାନ ଗୁରୁଦ୍ୱାରରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆଫଗାନୀ ହିନ୍ଦୁ ଓ ଶିଖ ଧର୍ମାବଲମ୍ବୀ ଉପସ୍ଥିତ ରହିଥିଲେ। ଏହି ସମୟରେ ଅସ୍ତ୍ରଶସ୍ତ୍ର ଧରି କିଛି ଆତଙ୍କବାଦୀ ହଠାତ୍ ଏକ ଗୁରୁଦ୍ୱାରରେ ପ୍ରବେଶ କରିଥିଲେ। ଏହାପରେ ଲୋକଙ୍କ ଉପରେ ଅତର୍କିତ ଗୁଳି ଚଳାଇଥିଲେ। ଏହି ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଖୋରାସନର ଲିଙ୍କ ରହିଥିବା ସନ୍ଦେହ କରାଯାଉଛି। ଆସାମର ବନ୍ୟା ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାକୁ ଲାଗିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଆସାମ। ବନ୍ୟା ଯୋଗୁଁ 25 ଜିଲ୍ଲାରେ ପ୍ରାୟ 11 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଅନେକ ନଦୀରେ ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ରହିଛି। ବନ୍ୟା ଯୋଗୁଁ 55ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି। ଆସାମର ହୋଜାଇ ଜିଲ୍ଲାରେ ବନ୍ୟା ପ୍ରଭାବିତ ଲୋକଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ବୁଡ଼ି ଯାଇଥିବାରୁ ସେଠାରେ 3 ଜଣ ପିଲା ନିଖୋଜ ରହିଛନ୍ତି। 21 ଜଣଙ୍କୁ ଉଦ୍ଧାର କରାଯାଇଛି। ଦକ୍ଷିଣ ଓଡ଼ିଶା ଛୁଇଁବା ପରେ ଏବେ ଉପକୂଳ ମୁହାଁ ହେଉଛି ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାକୁ ମୌସୁମୀ ଛୁଇଁବ। ଆଜି ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେହିଭଳି ଆସନ୍ତା 24 ତାରିଖ ବେଳକୁ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।